ଜିଓ ୟୁଜରଙ୍କ ପାଇଁ ଖୁସି ଖବର, ଜିଓର ସବୁଠୁ ଶସ୍ତା ପ୍ଲାନ୍ ମାସକ ଯାଏଁ ବା 28 ଦିନ ଯାଏଁ ନୋ ଟେନସନ୍। ଦାମ ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ, ଯେଉଁଥିରେ ଆପଣମାନଙ୍କୁ 1 GB data ମଧ୍ୟ ମିଳିବ। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଜିଓ ୟୁଜରମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ରିଲାଏନ୍ସ ଜିଓ ଦେଶରେ ଇଣ୍ଟରନେଟ୍ ବ୍ୟବହାରରେ ଏକ ବିପ୍ଳବ ଆଣିଥିଲା। ଏହାର ଶୁଭାରମ୍ଭ ପରେ ଦେଶର ଅନେକ ଉପଭୋକ୍ତା ଇଣ୍ଟରନେଟ୍ ବ୍ୟବହାର କରିବା ଆରମ୍ଭ କଲେ। ଜିଓ କମ୍ ଟଙ୍କାରେ ରିଚାର୍ଜ ପ୍ଲାନ୍ ଆଣି ଉପଭୋକ୍ତାଙ୍କର ମନ ଜିଣିଛି। ଯଦି ଆପଣ ଜିଓର ସବୁଠାରୁ ଶସ୍ତା ପ୍ଲାନ୍ ଖୋଜୁଛନ୍ତି, ତାହେଲେ 28 ଦିନିଆ ରିଚାର୍ଜ ପ୍ଲାନ୍ ବେଷ୍ଟ ଅଟେ। ଏହା ଗ୍ରାହକଙ୍କୁ ଦୈନିକ 1 GB data ପ୍ରଦାନ କରିବ। ଜିଓର ସବୁଠାରୁ ଶସ୍ତା ପ୍ଲାନ୍ ଜିଓର ପୋର୍ଟାଲରେ ଅନେକ ରିଚାର୍ଜ ଯୋଜନା ଉପଲବ୍ଧ ରହିଛି। ତେବେ ସବୁଠାରୁ ଶସ୍ତା ପ୍ଲାନ୍ ହେଉଛି 186 ଟଙ୍କିଆ ପ୍ଲାନ୍। ଏହି ପ୍ଲାନ୍ରେ ୟୁଜରରେ କମ୍ ଟଙ୍କାରେ ଅନେକ ସୁବିଧା ପାଇପାରିବେ। ପ୍ଲାନ୍ର ଫାଇଦା ଲାଭ ବିଷୟରେ କହିବାକୁ ଗଲେ ଏହି ପ୍ଲାନ୍ର ବୈଧତା 28 ଦିନ ଅଟେ ଏବଂ ଏହାଦ୍ୱାରା ଗ୍ରାହକ ଅସୀମିତ କଲିଂର ସୁବିଧା ପାଇପାରିବେ। ସେହିପରି ଉପଭୋକ୍ତାମାନେ ପ୍ରତିଦିନ 100ଟି ମେସେଜ୍ ପଠାଇବାର ସୁବିଧା ପାଆନ୍ତି। ଡାଟା ବିଷୟରେ କହିବାକୁ ଗଲେ ଉପଭୋକ୍ତାମାନେ ଏଥିରେ ମୋଟ 28 GB data ପାଇବେ। ଉପଭୋକ୍ତାମାନଙ୍କୁ ଦୈନିକ 1 GB data ମିଳିବ, ଯାହାକୁ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ବ୍ୟବହାର କରାଯାଇପାରିବ। ପ୍ଲାନ୍ ଅନ୍ୟ ସୁବିଧା, ଏହା ବ୍ୟତୀତ ଏହି ପ୍ଲାନ୍ରେ ଜିଓ ଉପଭୋକ୍ତାମାନେ ଜିଓ ଟିଭି, ଜିଓ ସିନେମା ଏବଂ ଜିଓ କ୍ଲାଉଡ୍ର ମାଗଣା ସବସ୍କ୍ରିପସନ୍ ପାଇବେ। ଜିଓର ଅଫିସିଆଲ ୱେବସାଇଟ୍, ମାଇ ଜିଓ ଆପ୍ ଏବଂ ଗୁଗଲ ପେ, ଫୋନ୍ ପେ ଇତ୍ୟାଦି ଲଗ୍ଇନ୍ ପେମେଣ୍ଟ ଆପ୍ ମାଧ୍ୟମରେ ମଧ୍ୟ କରିପାରିବେ। ତେବେ ଏହାକୁ ଆପଣ ରିଚାର୍ଜ ଜିଓ ଅଫିସିଆଲ ୱେବସାଇଟ୍ କିମ୍ବା ମାଇ ଜିଓ ଆପ୍ କିମ୍ବା ଗୁଗଲ ପେ, ଫୋନ୍ ପେ ଇତ୍ୟାଦି ଅନଲାଇନ୍ ପେମେଣ୍ଟ ଆପ୍ ମାଧ୍ୟମରେ ମଧ୍ୟ କରିପାରିବେ।